ଡ୍ରିମ୍ସ ଚ୍ୟାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଦୁସ୍ଥ ଅସହାୟଙ୍କୁ ପ୍ରବଳ ଶୀତ ଦାଉରୁ ରକ୍ଷା ପାଇବା ନିମନ୍ତେ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ। କଥାରେ ଅଛି, ମାନବ ସେବା ହିଁ ମାଧବ ସେବା। ଏହାକୁ ପ୍ରମାଣିତ କରିଛନ୍ତି ଡ୍ରିମ୍ସ ଚାରିଟେବୁଲ ଟ୍ରଷ୍ଟର କର୍ମକର୍ତ୍ତାମାନେ। ସମ୍ପ୍ରତି ଆଧୁନିକ ଯୁଗର ଯୁବପିଢ଼ି ପାଶ୍ଚାତ୍ୟ ସଭ୍ୟତାକୁ ଅନୁସରଣ କରି ମକର ସଂକ୍ରାନ୍ତି ଭଳି ବିଭିନ୍ନ ଉତ୍ସବ ପାଳନ କରୁଥିବା ବେଳେ ଏହି ସଂଗଠନ ଦୁସ୍ଥ, ଅସହାୟ, ନିଃସ୍ୱ ଲୋକଙ୍କୁ ଯତ୍କିଞ୍ଚିତ ସହାୟତା ପ୍ରଦାନ କରି ଆତ୍ମସନ୍ତୋଷ ଲାଭ କରିବା ସହିତ ସମାଜସେବା କ୍ଷେତ୍ରରେ ନିଜକୁ ନିୟୋଜିତ କରି ଏକ ଉଦାହରଣ ସୃଷ୍ଟି ଲାଗି ନିରନ୍ତର ପ୍ରୟାସ ଜାରି ରଖିଛି। ଏହି ପରିପ୍ରେକ୍ଷୀରେ ବିଗତ ଏକ ବର୍ଷ ପୂର୍ବେ, ଅର୍ଥାତ୍ 2023 ମସିହାରେ କିଛି ସେବା ସମର୍ପିତ ମନୋଭାବ ରଖୁଥିବା ବ୍ୟକ୍ତି ବିଶେଷଙ୍କୁ ନେଇ ଗଢ଼ି ଉଠିଥିବା ସାମାଜିକ ସଂଗଠନ ଡ୍ରିମ୍ସ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ବାଲେଶ୍ୱର ସଦର ବ୍ଲକ ଅନ୍ତର୍ଗତ ହିଞ୍ଜିଳା ଗ୍ରାମରେ 300ରୁ ଉର୍ଦ୍ଧ୍ୱ ଦୁସ୍ଥ, ଅସହାୟ ବୃଦ୍ଧାବୃଦ୍ଧିଙ୍କୁ ପ୍ରବଳ ଶୀତ ଦାଉରୁ ରକ୍ଷା ପାଇବା ନିମନ୍ତେ କମ୍ବଳ ଏବଂ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇ ଆଶୀର୍ବାଦ କାମନା କରାଯାଇଛି। ଏଥିସହ ଆଗାମୀ ଦିନରେ ଟ୍ରଷ୍ଟ ପକ୍ଷରୁ ଶିକ୍ଷା ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆର୍ଥିକ ଅନଗ୍ରସରମାନଙ୍କୁ ସହାୟତା ପ୍ରଦାନ କରିବା ସହ ଗରିବ ଝିଅମାନଙ୍କ ବାହାଘରରେ ସହାୟତା ପ୍ରଦାନ ଭଳି ଅନେକ ସାମାଜିକ କାର୍ଯ୍ୟକ୍ରମରେ ନିୟୋଜିତ ରଖିବା ନେଇ ପ୍ରୟାସ ଜାରି ରଖିଥିବା କଥା ଟ୍ରଷ୍ଟର ପ୍ରତିଷ୍ଠାତା ଇଞ୍ଜିନିୟର ନବକୁମାର ମହାଳି ମତବ୍ୟକ୍ତ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ଶିକ୍ଷାବିତ୍ ହରିପଦ ଭୂୟାଁ, ଆଞ୍ଚଳିକ କ୍ରିୟାନୁଷ୍ଠାନ କମିଟିର ଆବାହକ ରବୀନ୍ଦ୍ର ରାଉତ, ଯୁବ ସମାଜସେବୀ ତପନ କୁମାର ରାଉତ ପ୍ରମୁଖ ଉପସ୍ଥିତ ରହି ଟ୍ରଷ୍ଟର ଆଭିମୁଖ୍ୟ ସମ୍ପର୍କରେ ସମସ୍ତଙ୍କୁ ଅବଗତ କରାଇବା ସହ କାର୍ଯ୍ୟକ୍ରମରେ ସହଯୋଗ ପ୍ରଦାନ କରିଥିଲେ। ତାପସ କୁମାର ଦାସ ଅତିଥି ପରିଚୟ ଓ ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସନ୍ନ୍ୟାସୀ ନାୟକ, ସଞ୍ଜୀବ କୁମାର ନାୟକ, ରତ୍ନାକର ଜେନା, ଅଭିରାମ ବାରିକଙ୍କ ସମେତ ଟ୍ରଷ୍ଟର ବହୁ କର୍ମକର୍ତ୍ତା ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ଆଉ ଆପଣମାନଙ୍କୁ ମୁଁ ଧନ୍ୟବାଦ ଦେଉଛି ଯେ ଆପଣମାନେ ଆଜି ଆସିଛନ୍ତି। ଏ ଡ୍ରିମ୍ସ ଟ୍ରଷ୍ଟ ଏଇଟା ଗୋଟେ ଆମର ପ୍ରୟାସ। ଏ ଅଞ୍ଚଳର ଅସୁବିଧା ଅସୁବିଧାରେ ଛିଡ଼ା ହେବା, ଆମେ ଚେଷ୍ଟା କରିବା କିଛି ଟଙ୍କାରେ ଆପଣମାନଙ୍କର ପହଞ୍ଚିବା ପାଇଁ, ସମ୍ଭବ ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ। ଇଏ କେବଳ ଯେ ଏଇ କମ୍ବଳ ଦେଇଦେଇକି ଆମର କାମ ଆମେ ସମ୍ପୂର୍ଣ୍ଣ କରୁନେ। ଆମେ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଏ ଅଞ୍ଚଳର କୌଣସି ଗରିବ ଲୋକ ଯଦି ବାହାଘରରେ କିଛି ଆବଶ୍ୟକ କରେ, ଆମେ ଯଥା ସମ୍ଭବ ତାଙ୍କୁ ସାହାଯ୍ୟ କରିବୁ। କେବଳ ଏତିକି ଇନଫର୍ମେସନ୍ ଆମ ପାଖରେ, ମାନେ କଥାଟା ଯାଇକି ଆମ ପାଖରେ ପହଞ୍ଚିବା ଦରକାର।
ସର୍ବପ୍ରଥମେ ଏ ଡ୍ରିମ୍ ଚାରିଟେବୁଲ ଟ୍ରଷ୍ଟର ମୁଖ୍ୟ ଉଦ୍ୟୋକ୍ତା, ଯାହାଙ୍କର ପ୍ରଚେଷ୍ଟା, ଆମ ସମସ୍ତଙ୍କର ପ୍ରିୟ ନବ ଭାଇ, ଇଞ୍ଜିନିୟର ହେଲେ ମଧ୍ୟ ଆମ ସାଙ୍ଗ, ମନରେ ଗର୍ବ ନାହିଁ, କାର୍ଯ୍ୟ କରିବା ଶୈଳୀ ଉନ୍ନତମାନର, ସରଳ ଜୀବନଯାପନ। ସେ ବର୍ତ୍ତମାନ ସୁପରିଟେଣ୍ଡ ଇଞ୍ଜିନିୟର ଅଛନ୍ତି, ଯେଉଁଟାକି ଆମ ଅଞ୍ଚଳରେ ଏପର୍ଯ୍ୟନ୍ତ କେହି ହେଇନାହାନ୍ତି। କିନ୍ତୁ ଆମେ ସମସ୍ତେ ତାଙ୍କୁ ପ୍ରିୟ ନବ ଭାଇ ବୋଲି କହୁଛେ। ଯେଉଁମାନେ କଣ୍ଟ୍ରାକ୍ଟରି କରୁଥିବେ, ସେ ଲାଇନ୍ରେ ଯାଇଥିବେ, ସେମାନେ ଜାଣିଥିବେ ଗୋଟେ ଚିଫ୍ ଇଞ୍ଜିନିୟର ପାଖକୁ ବା ସୁପରିଟେଣ୍ଡ ଇଞ୍ଜିନିୟର ପାଖକୁ ଯିବା ପାଇଁ ହେଲେ କେତେ ତରିକା ଦରକାର। ତେଣୁ ଏ ପବିତ୍ର ଦିବସରେ ଆମେ ସମସ୍ତେ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବା ଯେ ସେ ଦୀର୍ଘାୟୁ ହୁଅନ୍ତୁ ଏବଂ ତାଙ୍କର ଚିନ୍ତନ ରହୁ ଏଭଳିଆ ଗୋଟେ କାର୍ଯ୍ୟକ୍ରମ କରିବା ପାଇଁ।
ମୋର ବାପା ମା ସଦସ୍ୟ ସମସ୍ତଙ୍କୁ ମୋର ଭକ୍ତିପୂର୍ଣ୍ଣ ପ୍ରଣାମ। ବିଶେଷ କରି ମଞ୍ଚାସୀନ ଥିବା ଆମର ଚାରିଟେବୁଲର ଯେଉଁ କାର୍ଯ୍ୟକର୍ତ୍ତା, ତାଙ୍କର ବି କୌଣସି କର୍ତ୍ତବ୍ୟର ଅବହେଳା ନାହିଁ। ତାଙ୍କ ପ୍ରତି ବି ନବବର୍ଷର ତାଙ୍କୁ ଅଭିନନ୍ଦନ। ମୁଁ ବିଶେଷ କିଛି କହୁନାହିଁ, ଏଠି ଷ୍ଟେଜ୍ ସେୟା ନୁହେଁ। ଟିକେ ଆଗରୁ ସାର୍ କହୁଥିଲେ, ଗରିବ କହିଲେ ସେ ପିଲାଟା ଗୋଟେ ତା ମନର ଗୋଟେ ସ୍ୱାଭିମାନର ଆଞ୍ଚ ଆସେ। ଏଠି ସେ ପ୍ରଶ୍ନ ଆମେ କରିବାକୁ ଆସିଲେ। ଆପଣମାନେ ଭାବୁଛନ୍ତି କି ଯେଉଁମାନେ ସିଲେକ୍ସନ୍ ହେଇକି ସର୍ଭେ ହେଇକି ଆସିଛନ୍ତି, ସେମାନେ କ'ଣ ସବୁଠାରୁ ଗରିବ? ଆମ ଚିନ୍ତାଧାରାର ଆପଣଙ୍କ ଠାରୁ ଗୁଣେ ଅନୁଗୁଣ ଆହୁରି ଗରିବ ଅଛନ୍ତି। ସେଟା ଚାରିଟେବୁଲର ଦୋଷ ନୁହେଁ। ଯେତେବେଳେ ଗୋଟେ ସଂସ୍ଥା ପ୍ରଥମରୁ ଆରମ୍ଭ ହୁଏ, ସେ କିଛି କରିବା ପାଇଁ ଚାହେଁ ଏବଂ କରିବା ଜଣଙ୍କ ଉପରେ ନିର୍ଭର କରେ। ସେ ଜଣକ କିଏ, ସେ ଦୃଷ୍ଟି ଦେବ କିଏ? ଗ୍ରାସ ରୁଟ୍ରେ କୁହାଗଲା 80 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ଅସହାୟ, ସେମାନଙ୍କୁ କିଛି ଲିଷ୍ଟ ଆଣ। ଦେଖାଯାଉଛି ଲିଷ୍ଟ ଆସିଯିବ ଆମ ପଞ୍ଚାୟତ, ଦୁଇଟା ପଞ୍ଚାୟତର 500 500 ହଜାର ଆସିଯିବ। କିନ୍ତୁ ସଂସ୍ଥା ପାଖରେ, ସଂସ୍ଥା କ'ଣ କରୁଛି ନା ଆମେ ଏତିକି ଦେବା ପାଇଁ ଚାହୁଁଛି। ତାରି ଭିତରେ ସିଲେକ୍ସନ୍ ସୀମିତଟା ରହିଛି। ଜଣଙ୍କର 60 ବର୍ଷ ହେଇଗଲେ ସେ ଭତ୍ତା ପାଇବା ପାଇଁ ଯୋଗ୍ୟ, କିନ୍ତୁ ଓଡ଼ିଶା ସରକାର କି କେନ୍ଦ୍ର ସରକାର ଅଦ୍ୟାବଧି 63 ହେଇଥିବା ଲୋକକୁ ବି ଭତ୍ତା ଦେଇପାରି ନାହିଁ। ସମ୍ବଳ ତା ପାଖରେ ଆବଶ୍ୟକତା ଅଛି। ଠିକ୍ ଏଇ ଟ୍ରଷ୍ଟର ଇଏ ବିଭିନ୍ନ ପଞ୍ଚାୟତର କାର୍ଯ୍ୟକ୍ରମ ନେଉଛି, ଯେଉଁଠି ଅସହାୟ ଲୋକ ଅଛନ୍ତି, ବିପନ୍ନ ଲୋକ ଅଛନ୍ତି, ତାଙ୍କ ପାଖରେ ପହଞ୍ଚି। ଏତିକି ଆପଣମାନଙ୍କର ଆଶୀର୍ବାଦ ପାଇଁ ଯାଉ ଆମ ଅଞ୍ଚଳର ସେଇ ବଦାନ୍ୟ ବ୍ୟକ୍ତି, ଯିଏକି ତାଙ୍କର କୌଣସି କିଛି ଅଭାବ ନାହିଁ, ଗୋଟେ ସଂସ୍ଥା ମାଧ୍ୟମରେ ଆମକୁ ଯୋଡ଼ିକି ତାଙ୍କର ପ୍ରୟାସଟାକୁ ଆଗକୁ ନେଇପାରୁଛନ୍ତି। ଆମେ ସମସ୍ତେ ତାଙ୍କ ପାଇଁ ଆଉ ଟିକେ ଭଗବାନ ନିକଟରେ ପ୍ରାର୍ଥନା କରିବା, ତାଙ୍କର କର୍ମମୟ ଜୀବନ ଆଗକୁ ହଉ ଏବଂ ଆଗାମୀ ଦିନରେ ଆମଠାରୁ, ମାନେ ଆପଣମାନଙ୍କ ଠାରୁ ଅଧିକରୁ ଅଧିକ ଯେଉଁମାନେ ଗରିବ ଥିବେ ବିଭିନ୍ନ କ୍ଷେତ୍ରରେ, କିଏ ଶିକ୍ଷା କ୍ଷେତ୍ରରେ ଆପଣଙ୍କ ପିଲା ଛୁଆ କଥା କୁହନ୍ତୁ, କିଏ ସେବା କ୍ଷେତ୍ରରେ, ଔଷଧ କ୍ଷେତ୍ରରେ, ଆଉ ସବୁ କ୍ଷେତ୍ରରେ ସେ ଆସିକି ଆପଣମାନେ ଆଗକୁ ଆସନ୍ତି ଏବଂ ତାଙ୍କର କଣ୍ଟାକ୍ଟ ନମ୍ବରଟା ସମସ୍ତଙ୍କ ପାଖରେ ଯେମିତି ପହଞ୍ଚ।